ନୟାଗଡ଼ବାସୀଙ୍କୁ ମୋର, ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଏ ବିଜୟ ମୋର ନୁହେଁ, କେବଳ ନୟାଗଡ଼ ଜନସାଧାରଣଙ୍କର ଏ ବିଜୟ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଏ ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଜୟ। ନିଶ୍ଚିତ ଆଗରୁ ଆତ୍ମବିଶ୍ୱାସ ମୋର ରହିଛି ଯେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ବିଜୟ ହେବ। ଆମର ବିଧାୟକ ମନ୍ତ୍ରୀଙ୍କର ଏ ବିଜୟ ହେବ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ। କାହିଁକି ନା ମୁଁ 16ଟି ୱାର୍ଡ଼ ବସିଛି, ମୋର ଅନୁଭୂତିର କଥା କହିବି। ଲୋକମାନଙ୍କର ଭଲ ପାଇବା ବହୁତ ମୋ ଉପରେ ରହିଥିଲା ଏବଂ ମୋ ସ୍ୱାମୀଙ୍କ ଉପରେ ରହିଥିଲା, ଆମର ଦଳ ଉପରେ ବି ରହିଥିଲା। ତେଣୁ ବିଧାୟକ ମନ୍ତ୍ରୀଙ୍କ, ବିଧାୟକ ଅରୁଣ କୁମାର ସାହୁଙ୍କ ଉପରେ ବି ରହିଥିଲା। ତେଣୁ ମୋର କୌଣସି ଆଶଙ୍କା ନଥିଲା ଯେ ଆମେ ନଥିଲା, ବିପୁଳ ପରିମାଣରେ ଜିତିବୁ ବୋଲି ମୋର ଆତ୍ମବିଶ୍ୱାସ ରହିଥିଲା।
ତ ଏବେ କ'ଣ କରିବେ, କେମିତି କାମ ସବୁ କରିବେ?
ନିଶ୍ଚିତ ରୂପେ କରିବା। ଯାହା କିଛି ଆଗରୁ ଆମର ମାନେ ନମ୍ବର ୱାନ୍ ମନ୍ତ୍ରୀ ଯିଏ ଅରୁଣ ସାହୁ, ସେ ତ ବହୁତ ବିକାଶମୂଳକ କାର୍ଯ୍ୟ ଆମ ନୟାଗଡ଼ରେ କରୁଛନ୍ତି। ଆଉ ଯାହା କିଛି ବାକି ରହିଯାଇଛି, ତା ଆଗାମୀ ଦିନରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଆଗକୁ କରିବୁ। ରାସ୍ତାଘାଟ, ଡ୍ରେନେଜ ସମସ୍ୟା, ପାନୀୟ ଜଳ ତଥା ଆଲୋକୀକରଣ ସମସ୍ୟା ଯାହା କିଛି ଅଛି ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ।